କାର୍ଯ୍ୟକ୍ରମ ଆମର କାର୍ତ୍ତିକ ପଞ୍ଚୁକ ବ୍ରତ ହବିଷ୍ୟାଳି କାର୍ଯ୍ୟକ୍ରମ ଦିବ୍ୟ ଜୀବନ ସଂଘ କେନ୍ଦ୍ରାପଡ଼ା ଶାଖା ଶିବାନନ୍ଦ ଆଶ୍ରମ ତରଫରୁ ମୁଁ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ। ଯେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ପ୍ରଶାସନ ଓଡ଼ିଶା ସରକାର ଇଏ କାର୍ଯ୍ୟକ୍ରମ ହବିଷ୍ୟାଳି କାର୍ଯ୍ୟକ୍ରମ ଆରମ୍ଭ କଲେ, ସେତେବେଳେ ମୁଁ ଦେଖିଲି। ତେଣୁ ମୋ ମନ ଭିତରେ ଆସିଲା, ଆମ ତୁଳସୀ କ୍ଷେତ୍ର ଏଠି ମାଆ ମାନେ ଅଛନ୍ତି, ଏମାନେ ଶ୍ରୀକ୍ଷେତ୍ରକୁ ଯାଇପାରିବେ ନାହିଁ, ତେଣୁ ସେମାନଙ୍କ ପାଇଁ ଏଠି ଏକ ଛୋଟ ପ୍ରୟାସ ଆରମ୍ଭ କରିଥିଲି। ଆଜି ସେଇ ପ୍ରୟାସ ମାଆମାନଙ୍କ ସହଯୋଗ, କେନ୍ଦ୍ରାପଡ଼ା ପ୍ରଶାସନ, ଆମର ବଳଦେବଜୀ ମନ୍ଦିରର ପ୍ରଶାସନ, ଆମର ବଳଦେବ ସେନା ପିଲାମାନଙ୍କ ଦ୍ୱାରା ସେମାନେ ସମସ୍ତେ ସହଯୋଗ କରୁଛନ୍ତି। ହବିଷ୍ୟାଳି ମାଆମାନେ ସେମାନେ ମଧ୍ୟ ଆମର ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଥିବାରୁ ଆମେ ତାଙ୍କର ମଙ୍ଗଳ କାମନା କରୁଛୁ। ସମସ୍ତଙ୍କର ସହଯୋଗ ସାହାଯ୍ୟ ଯଦି ରହିବ, ଆଗାମୀ ଜୀବନ ପାଇଁ ଆହୁରି ଅଧିକରୁ ଅଧିକ ଉନ୍ନତି ହେବ। ଆଉ ଅଧିକରୁ ଅଧିକ ଏ କାର୍ଯ୍ୟକ୍ରମ ବୃଦ୍ଧି ପାଇଁ ଆମେ ସମସ୍ତ ମିଡ଼ିଆ ବନ୍ଧୁମାନେ ମଧ୍ୟ ଆମକୁ ବହୁ ସହଯୋଗ କରୁଛନ୍ତି। ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଏତିକି ନିବେଦନ ଯେ ଏ କାର୍ଯ୍ୟକ୍ରମକୁ ପ୍ରସାର ପ୍ରସାର କରିବା ପାଇଁ ଯେପର୍ଯ୍ୟନ୍ତ ମିଡ଼ିଆ ବନ୍ଧୁମାନେ ସହଯୋଗ ନ କରୁଛନ୍ତି, ଲୋକମାନେ ଜାଣିବେ କେମିତି? ପୁରୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶା ସରକାର ସମସ୍ତ ଜିଲ୍ଲାବାସୀମାନଙ୍କୁ ସିଏ ଦେଉଛନ୍ତି, ଚିଠି କରୁଛନ୍ତି। ଏଠି ଆମର କେହି ନାହାନ୍ତି, ଆମେ ଯେତିକି ଯାହା ଖବର ମୁହଁରେ ଦେଇ ଯେମିତି ଆସୁଛନ୍ତି। ତେଣୁ ସମସ୍ତ ମିଡ଼ିଆ ବନ୍ଧୁ ଚେଷ୍ଟା କରିବେ, କେନ୍ଦ୍ରାପଡ଼ାବାସୀ ସମସ୍ତେ ଚେଷ୍ଟା କରିବେ, ଆମ ତୁଳସୀ କ୍ଷେତ୍ର ପ୍ରଭୁଙ୍କ ବିଜୟସ୍ଥଳୀରେ ଏ କାର୍ଯ୍ୟକ୍ରମ ଅଧିକରୁ ଅଧିକ ବୃଦ୍ଧି ହେବ।
ଦେଖନ୍ତୁ, ଆଜି ପବିତ୍ର ପଞ୍ଚୁକର ଯେଉଁ ଆରମ୍ଭ ପାଇଁ ହବିଷ୍ୟାଳିମାନଙ୍କ ପାଇଁ ଶିବାନନ୍ଦ ଆଶ୍ରମ ତରଫରୁ ଏଇଠି ବିଶେଷ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଯେମିତି ପ୍ରତିବର୍ଷ 5-6 ବର୍ଷ ହେଲା ହେଉଛି, ସେଇଭଳିଆ ଏଇଭଳିଆ ଏ ବର୍ଷ ବି ସେମିତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ ଭକ୍ତ ଆସିବେ ବୋଲି ଏକ୍ସପେକ୍ଟ କରାଯାଉଛି। ତ ସେଇ ଅନୁସାରେ ଆମେ ପ୍ରଶାସନ ତରଫରୁ ବି ଆଶ୍ରମକୁ ସହଯୋଗ, ପ୍ରଶାସନ ତରଫରୁ ଆମର ଯାତ୍ରୀ ନିବାସ ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା କିଛି ପିଇବା ପାଣି ଏବଂ ସ୍ୱଚ୍ଛତା ପାଇଁ ମ୍ୟୁନିସିପାଲିଟିକୁ ଆଲର୍ଟ କରାଯାଇଛି।
ଅତ୍ୟନ୍ତ ଆନନ୍ଦିତ। ପବିତ୍ର ତୁଳସୀ କ୍ଷେତ୍ରରେ ପବିତ୍ର ଦିନ ଅଁଳା ନବମୀରେ ମାଆଙ୍କର ଗତ 6 ବର୍ଷ ଧରି ଲଗାତାର ଭାବରେ ସେ ଏଭଳି କରି କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସବୁ ଜାଣିଥିଲୁ ପଞ୍ଚୁକ ବେଳକୁ ହବିଷ୍ୟାଳି ମାଆମାନେ ଶ୍ରୀକ୍ଷେତ୍ରକୁ ଯାଆନ୍ତି, ସେଇଠି ବହୁତ ଭିଡ଼ ହୁଏ, ସେମାନଙ୍କ ବିଷୟରେ ଖବର ହୁଏ। କିନ୍ତୁ ଗତ 6-7 ବର୍ଷ ଧରି ମାଆଙ୍କ ଉଦ୍ୟମରେ କେନ୍ଦ୍ରାପଡ଼ା ଆଖପାଖ ଅଞ୍ଚଳର ଯେଉଁ ମାଆମାନେ ଏଠି ପଞ୍ଚୁକ ପାଳିବାକୁ ଆସୁଛନ୍ତି, ତାଙ୍କ ଆଶ୍ରମରେ ରହୁଛନ୍ତି, ଆଧ୍ୟାତ୍ମିକ ଆଲୋଚନା, ଭଜନ କୀର୍ତ୍ତନ ଏବଂ ଏକ ପରିବେଶରେ ରହୁଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ କ୍ଷେତ୍ର ଏବଂ ଏହା ତୁଳସୀ କ୍ଷେତ୍ରରେ ହେଉଛି। ଏହାଠାରୁ ବଡ଼ ବଡ଼ ସୌଭାଗ୍ୟ ଆଉ କିଛି ହେଇନପାରେ। ତେଣୁ ମୋ ବିଚାରରେ ଓଡ଼ିଶାର ଏଇ ଯେଉଁ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ମାଟି ହେଲା ପୁଣ୍ୟକ୍ଷେତ୍ର। କେବଳ ଜଗନ୍ନାଥଙ୍କ ଧାମକୁ ଆମେ ଜଗନ୍ନାଥ ଧାମ କହୁଛୁ, କିନ୍ତୁ ଓଡ଼ିଶାର ପ୍ରତି ମାଟି ବିଭିନ୍ନ ଅଞ୍ଚଳରେ ଏଇଭଳି ପୁଣ୍ୟ ଭଗବାନ ମାନେ ଅବତାରୀ ହେଇକି ଅଛନ୍ତି। ବଳଦେବଜୀଙ୍କର ଏ ଅନୁଷ୍ଠାନକୁ କେନ୍ଦ୍ରାପଡ଼ା ପରିଚୟ ଦେଇଛି। କେନ୍ଦ୍ରାପଡ଼ା ଆମ ଅଞ୍ଚଳର ଗୋଟିଏ ପ୍ରମୁଖ ଜିଲ୍ଲା। ଗୋଟିଏ ଦିନ ଥିଲା କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା ବୋଲି କୁହାଯାଉଥିଲା। ଏବେ ଟିକେ ଦୁର୍ଭିକ୍ଷ ପଡ଼ିଛି, ଅବସ୍ଥାର ପରିବର୍ତ୍ତନ ହେବ। କିନ୍ତୁ ଆଜି ଭଳି ଏକ ପବିତ୍ର ଦିନରେ ମାଆମାନଙ୍କୁ ନେଇ ଜିଲ୍ଲାପାଳଙ୍କର ଉପସ୍ଥିତିରେ, ଜିଲ୍ଲା ପରିଷଦର ସଭ୍ୟ ଚେୟାର ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ମୁଁ ଗୋଟିଏ ସଂକଳ୍ପ ଦେଇଛି। ମାଆକୁ ଆମେ ସମ୍ମାନ ଜଣାଇବା, ମାଆକୁ ନିର୍ଯାତିତ ହେବା ପାଇଁ ଦେବା ନାହିଁ। ଆମ ଘରେ ମାତୃଭାଷା ସମ୍ମାନିତ ହେବ, ମା ସମ୍ମାନିତ ହେବେ। ମାଆର ନିର୍ଯାତନାକୁ ଆଦୌ ବରଦାସ୍ତ କରିବା ନାହିଁ କି ଆମ ଖବରକାଗଜ ବାଲାଙ୍କୁ ଏଭଳି ଖବର ଛାପିବା ପାଇଁ ସୁଯୋଗ ମଧ୍ୟ ଦେବା ନାହିଁ। ଏବଂ ମଦ ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବା। ଭାଷା ପଶିବ, ନିଶା ବାହାରିବ, ଏଭଳି ଗୋଟିଏ ସଂକଳ୍ପ ମାଆମାନଙ୍କୁ ନେବା ପାଇଁ ଆଜି ଦିନରେ କହୁଛି।